ନମସ୍କାର, ଜନତା ଟାଇମ୍ସକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ସନ୍ଧ୍ୟା 6ଟାର ପାଞ୍ଚଟି ମୁଖ୍ୟ ଖବର ଉପରେ। ନିର୍ବାଚନର ଶେଷ ଦିନରେ କମ୍ପୁଛି ଧାମନଗର। ଭୋଟ ହାସଲ କରିବା ପାଇଁ ସବୁ ଦଳର ଜୋରଦାର ପ୍ରୟାସ। ବିଜେଡି ପାଇଁ ଜୋରସୋରରେ ଭୋଟ ମାଗୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ବିଜେପି ପାଇଁ ପ୍ରତାପ ଷଡ଼ଙ୍ଗୀ ଓ କଂଗ୍ରେସ ପାଇଁ ସୁର ରାଉତରାୟ ଧରିଛନ୍ତି ପ୍ରଚାରର ମଙ୍ଗ। ଧବଳେଶ୍ୱର ପୀଠରେ 144 ଧାରା ଜାରି। ଝୁଲା ପୋଲକୁ ନେଇ ବଢୁଛି ଚିନ୍ତା। ଅନିର୍ଦ୍ଦିଷ୍ଟ କାଳ ପାଇଁ ପୀଠରେ 144 ଧାରା ଜାରି କଲା ପ୍ରଶାସନ। ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ ପ୍ରଶାସନର ଲଗାମ। ସେପଟେ ସାକ୍ଷୀ ଗୋପାଳ ମନ୍ଦିରରେ ରାଧାପାଦ ଛୁଇଁବା ମନା, କେବଳ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। କଟକଣା ଲଗାଇଲେ ଜିଲ୍ଲା ପ୍ରଶାସନ। କାଲି ଅଁଳା ନବମୀ, ଓଡ଼ିଆଣୀ ରୂପରେ ଦର୍ଶନ ଦେବେ ମା ରାଧାରାଣୀ। ଏପଟେ ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଶିମିଳିପାଳ ଜାତୀୟ ଉଦ୍ୟାନ ଅଭୟାରଣ୍ୟକୁ। ଦୈନିକ ମିଳିବ 60ଟି ଗାଡ଼ିର ପ୍ରବେଶ ଅନୁମତି। ଡାକବଙ୍ଗଳାରେ ରାତି ଜ୍ଞାପନ ପାଇଁ ଆଗୁଆ ଅନଲାଇନ୍ ବୁକିଂ। ଶ୍ରୀମନ୍ଦିରରେ ପଞ୍ଚୁକ ନୀତି ସହିତ ଚନ୍ଦ୍ରଗ୍ରହଣ ନୀତିକାନ୍ତି ପାଇଁ ବସୁଛି ଛତିଶା ନିଯୋଗ ବୈଠକ। କେତେବେଳେ ହେବ ଶ୍ରୀଜୀଉଙ୍କ ଦ୍ୱାରଫିଟା ନୀତିକାନ୍ତି, ବୈଠକରେ ଫୋକସ୍।